5 ତାରିଖ ରାତି 11ଟା 49 ମିନିଟ୍ରେ ରାହୁ କେତୁଙ୍କର ଚଳନ ହେବ, ମାନେ ସେମାନେ ସଞ୍ଚାର କରିବେ, ସ୍ଥାନାନ୍ତରିତ ହେବେ ଅନ୍ୟ ରାଶିକି। ନିରଞ୍ଜନ ସାର୍, ଆମେ ରାହୁ କେତୁଙ୍କ ଚଳନ ବିଷୟରେ ଜାଣିସାରିଲେଣି, ତାଙ୍କର ଶୁଭ ଅଶୁଭ ପ୍ରତିକାର ସବୁ ଜାଣିସାରିଲେଣି। ତେବେ ଏଇ ରାହୁ କେତୁ ଉଭୟଙ୍କର ଦୋଷ କ'ଣ, ତାଙ୍କ ପାଇଁ କିଛି ପ୍ରତିକାର ଅଛି କି?
ଦେଖିବା ଯେ ଜାତକରେ 12ଟି ଭାଗ ଅଛି, 12ଟି ଭାବ ତାକୁ କହନ୍ତି। ଲଗ୍ନ ଠାରୁ 12 ପର୍ଯ୍ୟନ୍ତ ନେବା। ଲଗ୍ନ, ଦ୍ୱିତୀୟ ଭାବ, ତୃତୀୟ ଭାବ, ଚତୁର୍ଥ ଭାବ, ପଞ୍ଚମ ଭାବ, ଷଷ୍ଠ ଭାବ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ। ଲଗ୍ନ ହେଉଛି ଶରୀର, ଦ୍ୱିତୀୟ ହେଉଛି ଧନ, ତୃତୀୟଟା ହେଉଛି ପରାକ୍ରମ, ଚତୁର୍ଥଟା ହେଉଛି ପ୍ରାଥମିକ ବିଦ୍ୟା ଏବଂ ମାତୁଳାଳୟ ବ୍ୟବସାୟ, ଛୋଟ ବଡ଼ ବ୍ୟବସାୟ, ପଞ୍ଚମଟା ହେଉଛି ସନ୍ତାନ ବିଦ୍ୟା, ଉଚ୍ଚଶିକ୍ଷା, ଷଷ୍ଠଟା ହେଉଛି ରୋଗ ଋଣ, ସପ୍ତମଟା ହେଉଛି ଦାମ୍ପତ୍ୟ, ଅଷ୍ଟମଟା ହେଉଛି ମୃତ୍ୟୁ ବା ରୋଗ ବିଭିନ୍ନ ପ୍ରକାର, ନବମ ହେଉଛି ଭାଗ୍ୟ, ଦଶମ ହେଉଛି କର୍ମ, ଏକାଦଶ ହେଉଛି ଆୟ, ଦ୍ୱାଦଶ ହେଉଛି ବ୍ୟୟ। କିନ୍ତୁ ଜାତକର ଲଗ୍ନ ଭାବ, ପଞ୍ଚମ ଭାବ, ନବମ ଭାବ ଇଏ ହେଉଛି ମୁଖ୍ୟ। କିନ୍ତୁ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘର ହେଉଛି ଦୁଷ୍ଟ ସ୍ଥାନ। ରାହୁ କେତୁ କିନ୍ତୁ ଷଷ୍ଠ ସ୍ଥାନରେ ଭଲ ଫଳ ଦିଅନ୍ତି। ଯେଉଁମାନଙ୍କର ରାହୁ ମଧ୍ୟ ଦ୍ୱାଦଶ ସ୍ଥାନରେ ଥାଏ, ଦାମ୍ପତ୍ୟ ଜୀବନରେ ବହୁ ବିଚ୍ଛେଦ ଆଣେ, ଦାମ୍ପତ୍ୟ ଜୀବନରେ ବହୁ ପ୍ରକାର ଅସୁବିଧା କରେ, ଶଯ୍ୟା ସୁଖରୁ ବଞ୍ଚିତ କରାଏ। ତେଣୁକରି ରାହୁ କେତୁ ହେଉଛନ୍ତି, ଯେମିତି କହିଲି, ଗୋଟିଏ ରାହୁ ହେଉଛନ୍ତି ମୁଣ୍ଡ ଏବଂ କେତୁ ହେଉଛନ୍ତି ଗଣ୍ଡି ବା ଲାଞ୍ଜ ଏବଂ ଗୋଟେ ଶରୀରର ଅର୍ଦ୍ଧକ ଅଂଶ। ତେଣୁକରି ଆମେ କହନ୍ତି ବିଦ୍ୟୁତୁନ୍ଦାୟ ବିଦ୍ମହେ ସହିକାୟ ଧୀମହି ତନ୍ନୋ ରାହୁ ପ୍ରଚୋଦୟାତ୍, ଧ୍ରୁମାସନାୟ ବିଦ୍ମହେ ଧ୍ରୁମବର୍ଣ୍ଣାୟ ଧୀମହି ତନ୍ନୋ କେତୁ ପ୍ରଚୋଦୟାତ୍। ଅର୍ଥାତ୍ ରାହୁ କେତୁ ଯେଉଁମାନଙ୍କର ଶୁଭ ଫଳ ଥାନ୍ତି, ଶୁଭ ସ୍ଥାନରେ ଥାନ୍ତି, ସେମାନଙ୍କୁ ଅନେକ ଶୁଭ କାର୍ଯ୍ୟ କରାଇଥାନ୍ତି। ରାହୁ କେତୁ ଯେଉଁମାନଙ୍କର ଅଶୁଭ ସ୍ଥାନରେ ଥାନ୍ତି, ସେମାନଙ୍କୁ ଅନେକ ଅଶୁଭ ଫଳ ଦିଅନ୍ତି। ଅର୍ଥାତ୍ ମୁଁ ଆପଣଙ୍କୁ କହିବି, କାହାକୁ କାରାଦଣ୍ଡ ଦିଅନ୍ତି, କାହାକୁ କାରାମୁକ୍ତ କରନ୍ତି, କାହାକୁ ବିଦେଶ ଯାତ୍ରା ଦିଅନ୍ତି, କାହାକୁ ବିଦେଶ ଯାତ୍ରାରୁ ପୁଣି ଘରକୁ ଘିନି ଆସନ୍ତି, ଏବଂ କାହାର ପତ୍ନୀ ବିଚ୍ଛେଦ ହୁଏ, କାହାର ପୁତ୍ର ବିଚ୍ଛେଦ ହୁଏ, କାହାକୁ ପୁତ୍ର ପ୍ରାପ୍ତି କରାନ୍ତି, କାହାକୁ ପତ୍ନୀ ପ୍ରାପ୍ତି କରାନ୍ତି, କାହାକୁ ଧନ ଦିଅନ୍ତି, କାହାଠୁ ଧନ ନିଅନ୍ତି। ଯଦି ଏଇଗୁଡ଼ିକ ଆମେ ବିଚାର କରିବା, ରାହୁ ମଧ୍ୟ ଶନିଙ୍କର ପ୍ରତିନିଧିତ୍ୱ ଭାବରେ, ଶନିଙ୍କୁ ଯଦି 19 ବର୍ଷ ମହାଦଶା ଦିଆଯାଇଛି, ରାହୁଙ୍କୁ 18 ବର୍ଷ ଦିଆଯାଇଛି, ମଙ୍ଗଳଙ୍କୁ 7 ବର୍ଷ ଦିଆଯାଇଛି, କେତୁଙ୍କୁ 7 ବର୍ଷ ଦିଆଯାଇଛି। ତେଣୁକରି ଏଇଗୁଡ଼ିକରୁ ଆମେ ଦେଖିବା ଯେ ଏମାନେ ସାଧାରଣତଃ ଅନେକାଂଶରେ ଲୋକକୁ ଉପକାର କରନ୍ତି। ବିଦ୍ୟା, ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟ ପ୍ରଦାନ କରନ୍ତି, କିନ୍ତୁ ବେଳେବେଳେ ସେଗୁଡ଼ିକ ବିପରୀତ ମଧ୍ୟ ଦିଅନ୍ତି। ଏବଂ କେତୁଙ୍କ ପାଇଁ ଆମେ ସାଧାରଣତଃ କରିବା ଗଣେଶଙ୍କର ଆରାଧନା କରିବା, ଗଣେଶଙ୍କୁ ପୂଜା କରିବା। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍, ବା ଗଣେଶଙ୍କୁ ଦୁର୍ବା ଅର୍ପଣ କରିବା, ପ୍ରତ୍ୟେକ ବୁଧବାର ଦିନ ଦୁବ ଦେବା ଏବଂ ରାହୁଙ୍କ ପାଇଁ ଛିନ୍ନମସ୍ତାଙ୍କର ପୂଜା କରିବା, ମା ଦକ୍ଷିଣକାଳୀଙ୍କର ଶରଣାପନ୍ନ ହେବା, ବା ବୁଲା କୁକୁରକୁ ପ୍ରତ୍ୟେକ ଦିନ କିଛି ଖାଦ୍ୟ ଦେବା, ବା ରାହୁ କେତୁଙ୍କ ପାଇଁ ସାଧାରଣତଃ ଯଦି କଞ୍ଚା କ୍ଷୀରରେ କଳା ରାଶି ମିଶାଇ ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଦେବା, ଅଶ୍ୱତ୍ଥ ବୃକ୍ଷକୁ 7 ଥର ପ୍ରଦକ୍ଷିଣ କରିବା, ଅଶ୍ୱତ୍ଥ ବୃକ୍ଷ ମୂଳରେ ସୂର୍ଯ୍ୟାସ୍ତ ପରେ ସନ୍ଧ୍ୟା ସମୟ ଯେତେବେଳେ ଆସୁଛି ସେତେବେଳେ ଆମେ ଦୀପ ପ୍ରଦାନ କରିବା ରାଶି ତେଲରେ, ତାହେଲେ ଯାହା ଅଶୁଭତ୍ୱ ଥିବ ତାହା ଖଣ୍ଡନ ହେଇଯିବ। ରାହୁ କେତୁ ଅଶୁଭ ଫଳ ଦିଅନ୍ତି, କିନ୍ତୁ ଶୁଭ ଫଳ ମଧ୍ୟ ଦିଅନ୍ତି। ତେଣୁକରି ଆପଣ ଆପଣଙ୍କ କର୍ତ୍ତବ୍ୟ ପ୍ରତି ଆମେ ପ୍ରଥମତଃ ସଚେତନ ରହିବା।
ଆଜ୍ଞା, ତେବେ ପ୍ରତିକାର କଥାରୁ ମନେ ପଡୁଛି ଯେ ଆମେ ରତ୍ନ କଥା ସବୁବେଳେ ଶୁଣୁ, ରତ୍ନପଥର ବ୍ୟବହାର କଥା ମ୍ୟାଡାମ ଶୁଣୁ ଯେ ଯେମିତିକି ପ୍ରତିଫଳିତ ହୁଏ, ଯାହାଦ୍ୱାରା କି ଆମକୁ ଶୁଭ ଫଳ ମିଳିଥାଏ, ପ୍ରତିବିମ୍ବିତ ବି କରାଯାଇଥାଏ। ରତ୍ନପଥରର ସେଇ ଯୋଗୁଁ ବ୍ୟବହାର ଜ୍ୟୋତିଷ ଶାସ୍ତ୍ରରେ ବହୁତ ଭଲ ଭାବରେ କାର୍ଯ୍ୟକାରୀ କରିଥାଏ। ଆଉ କ'ଣ କହିବାକୁ ଚାହିଁବେ?
ଜ୍ୟୋତିଷ ଶାସ୍ତ୍ର ଆପଣ ଦେଖନ୍ତୁ, ରାଜା ମହାରାଜା ମାନେ ପଲଙ୍କରେ ଲଗାଉଥିଲେ, ଖଣ୍ଡାରେ ଲଗାଉଥିଲେ, ମୁକୁଟରେ ଲଗାଉଥିଲେ, ହାତରେ ତ ରତ୍ନପଥର କେତେ ଧାରଣ କରୁଥିଲେ। କାହିଁକି? ଯଦି ରାଜା ମହାରାଜା ତାଙ୍କର ବି ଜ୍ୟୋତିଷ ସ୍ୱତନ୍ତ୍ର ଗୋଟେ ଜ୍ୟୋତିଷ ତାଙ୍କର ରହୁଥିଲେ, ତାଙ୍କର ସବୁ କୋଉଠିକି ଯୁଦ୍ଧ କରିବାକୁ ଯିବେ କ'ଣ କରି ସବୁ ତ ରତ୍ନପଥରକୁ ସେମାନେ ତ ବେଶୀ ବିଶେଷ ଭାବରେ ବ୍ୟବହାର କରୁଥିଲେ ରାଜା ମହାରାଜା ମାନେ। ତ ଆମେ ବି ସେମିତି ଯଦି ଗୋଚର ଫଳ କଥା କହିବି, ତ ଗୋଚର କ'ଣ, ମେଷ ରାଶିରେ 18 ମାସ ରହିଲେ, ତାପରେ ରାହୁ ପଳେଇ ଆସିବେ, ଯୋଉଟାକି ମୀନକୁ ଆସିବେ ଏବଂ କେତୁ ଯାଇକି କନ୍ୟାକୁ ଯିବେ। ତେଣୁ ଆପଣଙ୍କର ମେଷ ରାଶିଟା ଲଗ୍ନ ଅନୁସାରେ କେଉଁ ଭାବ ରହୁଛି, ଏଇଟା ହେଉଛି 18 ମାସର କଥା, ଏଇଟା ହେଉଛି ଲଙ୍ଗ ଟର୍ମର କଥା ଯାଉନି। ଲଙ୍ଗ ଟର୍ମରେ ଆପଣ ଯେତେବେଳେ ଜନ୍ମ ହେଇଥିଲେ, ଆପଣଙ୍କର ରାହୁ କେତୁ କେଉଁ ଭାବରେ ଥିଲେ, ଲଗ୍ନରୁ 12 ଭିତରେ ଆପଣଙ୍କର କେଉଁ ଭାବରେ ଥିଲେ, ତାକୁ ନେଇକି ଆମେ ରତ୍ନପଥରଟା ଧାରଣ କରିବା। କିନ୍ତୁ ଗୋଚର ଫଳ ଅନୁସାରେ ଆମେ ରତ୍ନପଥର ଧାରଣ କରିବା କଥା ନୁହେଁ। କାରଣ ମୁଁ ସପୋଜ ଗୋଟେ ଏକ୍ଜାମ୍ପଲ ଦେଉଛି ଆପଣଙ୍କୁ। ସପୋଜ ଆପଣଙ୍କର ମେଷ ରାଶି ହେଇଥିବ ଏବଂ କନ୍ୟା ଲଗ୍ନ ହେଇଥିବ, ଆପଣଙ୍କର ଏବେ ରାହୁଟା ରହିଲେ ଅଷ୍ଟମ ସ୍ଥାନରେ ରହିଲେ, ଅଷ୍ଟମରେ ରାହୁ ବହୁତ ପୀଡ଼ା ଦେବେ, କଷ୍ଟ। ଆଉ ଜାତକର ମୃତ୍ୟୁ ମାନେ ଆମର ଡେଥ୍ ଜିନିଷଟା ଯେଉଁଟାକି ଅଷ୍ଟମ ଭାବରୁ ଜଣାପଡ଼ିଥାଏ। ଅଷ୍ଟମ ହେଉଛି ଗୋଟେ ଅନ୍ଧାର କୂପ ସହିତ ସମାନ। ଅଷ୍ଟମ ଭାବ ହେଉଛି ସବୁଠୁ କଷ୍ଟ, ପୀଡ଼ା। ସେତେବେଳେ ଆମେ କ'ଣ କରିବା? ଯେତେବେଳେ ଯଦି ଆମେ କନ୍ୟା ଲଗ୍ନ ହେଇଛି, ମେଷ ରାଶି ହେଇଛି, ଆମେ ସେ ଜାଗାରେ ରାହୁ ବର୍ତ୍ତମାନ ରହିଲେ ମେଷ ରାଶିରେ, ଆମେ ଯଦି ଏବେ ଗୋମେଦ ଧାରଣ କରିବା ତେବେ ଆମକୁ ସେ ଜାଗାରେ ପୀଡ଼ା ଆସିଥିବ। ଗୋଚର ଅନୁସାରେ କେବେ ବି ଆମେ 18 ମାସ ପାଇଁ ରତ୍ନକୁ, ଗୋମେଦ କି କ୍ୟାଟସାଇକୁ ଆମେ ଧାରଣ କରିବା ନାହିଁ। ଆମେ ଧାରଣ କରିବା ସେତେବେଳେ ଯେତେବେଳେ ଆପଣଙ୍କର ଲଗ୍ନ ଅନୁସାରେ କେଉଁ ଜାଗାରେ ଅଛନ୍ତି, ଯୋଗକାରକ ଗ୍ରହଙ୍କ ସହିତ ଅଛନ୍ତି, କେନ୍ଦ୍ର ତ୍ରିକୋଣଙ୍କ ସହିତ ରାହୁ କେତୁ ଅଛନ୍ତି, ସେ ଜାଗାରେ ତ ବଢିଆ, ରାହୁ ତ ବହୁତ ବଢିଆ ଫଳ ଦିଅନ୍ତି।
ମାନେ ମୋଟାମୋଟି ଭାବରେ ଯଦି ଆମେ ଜାଣିବାକୁ ଚାହିଁବା, ତାହେଲେ ଚଳନ ଅନୁସାରେ ଆମେ
ରତ୍ନକୁ ଧାରଣ କରିବା ନାହିଁ।
କଥା ନୁହେଁ। ମାନେ ବହୁ ଜଣ ଭାବନ୍ତି ଯେ ଟିକେ ନାକୁ ଚଳନ ହେଲା, ଆମେ ଗୋଟେ ଇନଷ୍ଟାଣ୍ଟ ଷ୍ଟୋନ ପିନ୍ଧିଦେଲେ ଫଳ ମିଳିଯିବ।
ନା, ସେ ଜାଗାରେ ଆମେ କ'ଣ କରିବା? ଯେତେବେଳେ ଚଳନ କ୍ଷେତ୍ରରେ ଆମେ ଷ୍ଟୋନ ଧାରଣ କରିବା ନାହିଁ, ସେତେବେଳେ ରତ୍ନ ଆମେ ଧାରଣ କରିବା ନାହିଁ, ସେତେବେଳେ ଆମେ ତାଙ୍କର ବୀଜ ମନ୍ତ୍ରକୁ ଜପ କରିବା, ତାଙ୍କର ହଉଛି ତାଙ୍କର ଯେଉଁ ଦ୍ରବ୍ୟ ଚନ୍ଦନ ଗଛ, ଚନ୍ଦନ ପତ୍ରକୁ ଶିବଲିଙ୍ଗରେ ଅର୍ପଣ କରାଯାଏ। ବେଲପତ୍ରକୁ ଯେମିତି ଅର୍ପଣ କରାଯାଏ ଶିବଲିଙ୍ଗରେ, ସେମିତି ଭଗବାନ ଶିବଙ୍କୁ ପୂଜା କଲେ ରାହୁ ବହୁତ ଶୁଭ ଫଳ ଦେଇଥାନ୍ତି। ମା ସରସ୍ୱତୀଙ୍କୁ ଆରାଧନା କଲେ ଦେଇଥାନ୍ତି। ଆମେ ଯେତେବେଳେ ଚନ୍ଦନ ଖାଇବା, ଚନ୍ଦନ ନାଭିରେ ଲଗେଇବା, ପଞ୍ଚାମୃତ ଖାଇବା, କେତୁଙ୍କ ପାଇଁ ଅଶ୍ୱଗନ୍ଧା ଗଛକୁ ପୂଜା କରିବା, ଚନ୍ଦନ ଗଛକୁ ପୂଜା କରିବା, ଚନ୍ଦନ ପତ୍ରକୁ ନେଇକି ଶିବଲିଙ୍ଗରେ ଅର୍ପଣ କରିବା, ରାହୁଙ୍କର କେତୁଙ୍କର ବୀଜ ମନ୍ତ୍ରକୁ ଜପ କରିବା, ଭଗବାନ ଶିବଙ୍କୁ ଆରାଧନା କଲେ ଏହାର ବହୁତ ଶୁଭ ଫଳ ଦେଇଥାଏ। କିନ୍ତୁ ଗୋଚରରେ ଆମେ ରତ୍ନକୁ ଧାରଣ ନ କରିବାଟା ଭଲ।
ଆଜ୍ଞା, ବହୁତ ସୁନ୍ଦର କଥା। ବହୁତ ଜଣଙ୍କର ଏଇ କଥାକୁ ନେଇକି ଦ୍ୱନ୍ଦ୍ୱ ଥିବ, କନଫ୍ୟୁଜନ ଥିବ, ସେମାନେ ଜାଣିପାରିଥିବେ। ତେବେ ଅଶୋକ ସାର୍, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ଆମର ଦ୍ୱନ୍ଦ୍ୱର କଥା ପଡୁଛି ବା ବିଭିନ୍ନ ଚଳନର କଥା ଯେତେବେଳେ ପଡେ, ସେତେବେଳେ ପୁଣି ଆସେ ଯେ ଯେଉଁମାନେ ବିବାହର କଥାକୁ ପଳେଇ ଆସିବା। ମୋଟାମୋଟି ଭାବରେ ଗୋଟେ ବିବାହ ପାଇଁ ସମସ୍ତେ ଆଂସିୟସଲି ୱେଟ୍ କରିଥାନ୍ତି। ତ ସବୁବେଳେ ଦେଖନ୍ତି ଯେ କୋଉ ଗ୍ରହ ବା କୋଉ ଚଳନ କାଳେ କ'ଣ ଏପଟ ସେପଟ କରିଦେବ। ତ ବିବାହ କ୍ଷେତ୍ରରେ ଅନୁକୂଳ ନା ପ୍ରତିକୂଳ, କିପରି ଫଳ ଦେଇଥାନ୍ତି ରାହୁ କେତୁ ଦୋଷ?
ଦେଖନ୍ତୁ, ରାହୁ କେତୁ ଯେହେତୁ ଗୋଟେ ସଂସାର ଜୀବନରୁ ବିଚ୍ଛିନ୍ନ, ମାନେ ତାଙ୍କ ଶରୀରରୁ ସେମାନେ ଅଲଗା ଅଲଗା ରୁହନ୍ତି, ତ ରାହୁ କେତୁ ସବୁବେଳେ ପ୍ରତିବନ୍ଧକ ହିଁ ସୃଷ୍ଟି କରିଥାନ୍ତି ବୈବାହିକ ଜୀବନ ପାଇଁ। କାହିଁକିନା ସେ କେବେ ହେଲେ ସୁଖ ସଂସାର ଦେଖନ୍ତି ନାହିଁ ରାହୁ। କାରଣ ରାହୁ ସବୁବେଳେ ସନ୍ଦେହ, ସଂସାର ଜୀବନ ଭିତରେ ସନ୍ଦେହ ସୃଷ୍ଟି କରିବା ଏବଂ ଯେଉଁଟାକି ନାରୀ ପୀଡ଼ା ଦେବା ଏବଂ ଜାୟାଙ୍ଗ ପୀଡ଼ା ଦେବା ଏବଂ ଦୁଇ ଜଣଙ୍କୁ ଅଲଗା କରିବାରେ ରାହୁକେତୁଙ୍କର ପ୍ରମୁଖ ଭୂମିକା ମଧ୍ୟ ଥାଏ। ଏଥିପାଇଁ ତ ସବୁବେଳେ ଗୋଟାଏ ଜିନିଷ ଆପଣ ମାର୍କ କରିଥିବେ, ସଂସାର ଜୀବନ ଯେତେ ସ୍ୱର୍ଗୀୟ ଆନନ୍ଦ ବି ମିଳୁ, ଆଉ ତା ଭିତରେ ଆପଣଙ୍କର ଆଜି ଦୈନିକ ଜୀବନର ସୁଖ ଆଉ ସମ୍ପର୍କ ଭିତରେ ଆପଣ ବାନ୍ଧିଥିବେ, କିନ୍ତୁ ଯଦି ଆପଣଙ୍କର ସନ୍ଧ୍ୟା ସମୟରେ ରାହୁଙ୍କର ସ୍ଥାନ ଯେଉଁଟାକି ଅଶୁଭ ହେଇଗଲା, ତାହେଲେ ସେଠି ଆପଣ ଦୁଇ ଜଣ ଭିତରେ ସନ୍ଦେହ ଆସିଯିବ, ବିବାଦ ଆସିଯିବ।
ଆଜ୍ଞା, ବିବାହ ଯୋଗରେ ଏଇ ସମସ୍ୟା ଦେଖାଦେଇଥାନ୍ତି। କିନ୍ତୁ ନିରଞ୍ଜନ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବିବାହର ଯୋଗ କଥା ଅଲଗା, ପୁଣି ଦାମ୍ପତ୍ୟ ଜୀବନର ପ୍ରଭାବ କଥା ଅଲଗା। ଦାମ୍ପତ୍ୟ ଜୀବନରେ କିପରି ପ୍ରଭାବ ପକେଇଥାନ୍ତି?
ବୈବାହିକ କାର୍ଯ୍ୟ ସମାପନ କରିବା ଦିଗରେ ରାହୁ ମଧ୍ୟ ସାହାଯ୍ୟ କରନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିଲି ଯେ ସବୁ ଗ୍ରହମାନେ ଯେତିକି ଶୁଭ ଫଳ ଦିଅନ୍ତି, ରାହୁ କେତୁ ତାଠାରୁ ଅଧିକ ଶୁଭ ଫଳ ଦିଅନ୍ତି। ଆଉ ଯେଉଁ ଗ୍ରହ ଗୁଡ଼ିକ ରହିଲେ, ଷଷ୍ଠ ସ୍ଥାନରେ ରହିଲେ ଅଶୁଭ ଫଳ ଦିଅନ୍ତି, କିନ୍ତୁ ରାହୁ କେତୁ ଷଷ୍ଠ ସ୍ଥାନରେ ରହିଲେ ଶୁଭ ଫଳ ଦିଅନ୍ତି। ରାହୁ କେତୁ ଯଦି ରହିଗଲେ, ଦ୍ୱାଦଶ ସ୍ଥାନରେ ରହିଗଲେ, ମୁଁ ଆପଣଙ୍କୁ କହିଲି ଦ୍ୱାଦଶ ସ୍ଥାନ ହେଉଛି ଶଯ୍ୟାର ସୁଖ। ଦାମ୍ପତ୍ୟ ଜୀବନରେ ଯଦି ବା ଆମେ ସପ୍ତମ ସ୍ଥାନ ନେଇଛେ ଜାୟାର ସ୍ଥାନ, ଅଷ୍ଟମ ସ୍ଥାନ ଦେଇଛେ ମୃତ୍ୟୁ, କିନ୍ତୁ ଦ୍ୱାଦଶ ସ୍ଥାନ ହେଉଛି ଜାୟାର ସ୍ଥାନ ବା ସୁଖ ଶୟନର ସ୍ଥାନ। ଦାମ୍ପତ୍ୟ ଜୀବନର ଯେଉଁ ନିବିଡ଼ତା, ଯେଉଁ ଆତ୍ମୀୟତା, ଗୋଟିଏ ଛାତ ତଳେ ରହିବା, ଗୋଟିଏ ଛାତ ତଳେ ଆମେ ଯେଉଁ ରହୁଛେ, ଏ ହେଉଛି ଦ୍ୱାଦଶ ଘର। ଏବଂ ଦେଖିବେ ଦ୍ୱାଦଶ ଘରେ ଯେଉଁମାନଙ୍କର, ଯେମିତି ଆମେ କହୁଛେ ଲଗ୍ନରେ, ଦ୍ୱିତୀୟରେ, ଚତୁର୍ଥରେ, ସପ୍ତମରେ, ଅଷ୍ଟମରେ, ଦ୍ୱାଦଶରେ ମଙ୍ଗଳ ରହିଲେ ମାଙ୍ଗଲିକ ଦୋଷ ରହେ। ସେମିତି ଦ୍ୱାଦଶ ଘରେ ଯଦି ରାହୁ ଅବସ୍ଥାନ କରନ୍ତି, ଶନି ଯଦି ସପ୍ତମ ଘରେ ରୁହନ୍ତି, ତାହେଲେ ଏଇଠି ଦାମ୍ପତ୍ୟ ଜୀବନ ମଧ୍ୟ କଳହପୂର୍ଣ୍ଣ, ଦୁଃଖପୂର୍ଣ୍ଣ ହେଇଯାଏ। ତେଣୁକରି ରାହୁ ଜାୟାକାରକରେ ମଧ୍ୟ ଶୁଭ ଫଳ ଦିଅନ୍ତି ଯଦି ଷଷ୍ଠ ସ୍ଥାନରେ ରହିଛନ୍ତି।
ତାହେଲେ ନିଶ୍ଚିତ ଶୁଭ ଫଳ ଦେବେ। ଦ୍ୱାଦଶ ସ୍ଥାନ ରହିଲେ ଅଶୁଭ ଫଳ ଦେବେ।
ଆଜ୍ଞା, ବହୁତ ସୁନ୍ଦର କଥା। ଆପଣ ଯେମିତିକି କହିଲେ ଯେ ଆମକୁ ଶୁଭ ଫଳ ପାଇବାକୁ ହେଲେ କ'ଣ କରିବାର ଅଛି, କ'ଣ ନାହିଁ, ରାହୁ କେତୁଙ୍କର ଦୋଷ, ତାଙ୍କ ପ୍ରଭାବ, ପୁଣି ତାଙ୍କ ଚଳନ, ପୁଣି ପ୍ରତିକାର, ସବୁ ବିଷୟରେ ଆମେ ଆଲୋଚନା କରୁଛେ। ଆହୁରି କଥା ଜାଣିବା, କିନ୍ତୁ ସମୟ ହେଇଛି ଆମର ବିଶେଷ କାର୍ଯ୍ୟକ୍ରମ ଯାହାର ନାଁ ରହିଛି ରାହୁ କେତୁ ଚଳନ, ସେଥିରେ ଆଉ ଏକ ବିରତିର।